ରାଜ୍ୟ କଂଗ୍ରେସକୁ କାଳ ଗୋଷ୍ଠୀ କନ୍ଦଳ। ଦଳ ବିରୋଧୀ ମନ୍ତବ୍ୟ ଦେଇ କଂଗ୍ରେସକୁ ଅଡୁଆରେ ପକାଉଛନ୍ତି ବରିଷ୍ଠ ନେତା। ପୂର୍ବତନ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ନୋଟିସ୍ ଜାରି କରିଛି ଏଆଇସିସି। ଗତ କିଛି ଦିନ ତଳେ ମୋକିମଙ୍କ ନେତୃତ୍ୱରେ ଆୟୋଜିତ ଏକ ସଭାରେ ଦଳୀୟ ନେତୃତ୍ୱ ଏବଂ ସଂଗଠନକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ଉଭୟଙ୍କୁ ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ତେବେ ଦଳରେ ବିଶୃଙ୍ଖଳାକୁ କେବେ ବି ସହ୍ୟ କରାଯିବନି ବୋଲି କହିଛନ୍ତି ପିସିସି ସଭାପତି। ସୂଚନା ଅନୁଯାୟୀ, ଗତ 8 ତାରିଖରେ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ମୋକିମଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ଯୋଗଦେଇ ଚିରଞ୍ଜୀବ ବିଶ୍ୱାଳ ରାଜ୍ୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଓଡ଼ିଶାରେ କଂଗ୍ରେସରୁ ବର୍ତ୍ତମାନ 9 ବିଧାୟକ ଥିବାବେଳେ 20 ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି। ଏହାସହ ପିସିସିର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇବା ସହ ଦଳର 9ରୁ 90 ମିଶନକୁ କଟାକ୍ଷ ମଧ୍ୟ କରିଥିଲେ ଚିରଞ୍ଜୀବ। ଆଉ ଏହାକୁ ସମର୍ଥନ ଜଣାଇବା ସହ ମୋକିମ ମଧ୍ୟ ସମାଲୋଚନା କରିଥିଲେ। ତେବେ ଏ ସମ୍ପର୍କରେ କୌଣସି ନୋଟିସ୍ ପାଇନୁ, ପାଇବା ପରେ ଉତ୍ତର ରଖିବୁ ବୋଲି କହିଛନ୍ତି ଉଭୟ ନେତା। ସେପଟେ କୋରାପୁଟ ଜିଲ୍ଲା କଂଗ୍ରେସର ମଧ୍ୟ କନ୍ଦଳ ତେଜିବାରେ ଲାଗିଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ତାଙ୍କ ପତ୍ନୀ ତଥା ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତିଙ୍କ ସମର୍ଥକମାନେ ପିସିସି ସଭାପତିଙ୍କ ପାଖରେ ଫେରାଦ ହୋଇଛନ୍ତି। ଜିଲ୍ଲାର ସଭାପତି ପରିବର୍ତ୍ତନ ନ କରିବାକୁ ମୀନାକ୍ଷୀଙ୍କ ସମର୍ଥକମାନେ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।